ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ପାଣି କଖାରୁର ରେସିପି, ପାଣିକଖାରୁ ସାକର। ପାଣିକଖାରୁ ହେଉଛି ଗୋଟେ ପୁରୁଷ ପ୍ରଜାତିର ଫଳ। ଆଜିକାଲି ବଳି ପ୍ରଥା ଉଠିଗଲାଣି, ଆଉ ପ୍ରାୟତଃ ମାଙ୍କ ପାଖରେ, ଦେବୀଙ୍କ ପାଖରେ ପ୍ରାୟ ବଳି ପଡ଼େ। ଆଉ ଆଗରୁ ପଶୁ ବଳି, ପକ୍ଷୀ ବଳି ପଡୁଥିଲା, କିନ୍ତୁ ପ୍ରଥା ଉଠିଗଲା ପରେ ମୁଖ୍ୟ ପରିବା ହେଉଛି ପାଣିକଖାରୁ। ଆଉ ପାଣିକଖାରୁ ଯେମିତି କହିଲି ଗୋଟେ ପୁରୁଷ ପ୍ରଜାତିର ଫଳ, ତେଣୁକରି ଇଏ ସବୁବେଳେ କଟାଯାଏ ଏମିତି ଲମ୍ବା। ବଳି ପଡ଼ିଲେ ଏଇ ଟାଇପର କଟା ହବ ମଝିରୁ, ଆଉ ଯଦି ଘରେ ଆମେ କାଟିକି ଖାଇବା ତାହେଲେ ଏମିତି ସିଧା କାଟିବା। ଆକୁ ପୁଅ କୁହାଯାଏ। ତେଣୁକରି ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ଏଇ କଥାକୁ ଓଡ଼ିଆ ପରମ୍ପରା ହିସାବରେ ଧ୍ୟାନ ରଖିବା ଉଚିତ। ପାଣି କଖାରୁକୁ କେବେ ବି ମଝିରୁ କାଟିବେନି, ତାକୁ ଏମିତି ସିଧା କାଟିବେ। ଏ ଦେଖନ୍ତୁ ପାଣିକଖାରୁ, ଗୋଟେ କଷି ପାଣିକଖାରୁ। ପାଣି କଖାରୁକୁ ଦେଖନ୍ତୁ, ଆଗରୁ ମୁଁ କାଟିକି ଧୋଇକି ରଖିଛି ଛୋଟ ଛୋଟ ଖଣ୍ଡରେ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ପାଣିକଖାରୁ ସାକର। ପ୍ରଥମେ ଆସନ୍ତୁ ଲଙ୍କା ଆଉ ଜିରାକୁ ଭାଜି ରଖିବା। ଏ କିଛି ଶୁଖିଲା ଲଙ୍କା, କିଛି ଜିରା ବି ଭାଜିଦେବା। ଲଙ୍କା ଜିରା ଭାଜିଲେ ଯୋଉ ବାସ୍ନା ଆସେ, ଯୋଉ ଆରୋମା ଆସେ, ଅସମ। ଇଏ ହିଁ ସାକରର ଟେଷ୍ଟକୁ ଦୁଇ ଗୁଣା କରିବ। ଲଙ୍କା ଜିରା ଭଜା ହେଇଗଲା, ଗୋଟେ ପ୍ଲେଟକୁ କାଢ଼ିଦବା। ଇଏ ଥଣ୍ଡା ହଉ, ଆକୁ ଗ୍ରାଇଣ୍ଡ କରିବା। ଏବେ ଆସନ୍ତୁ ସେମ୍ ପ୍ୟାନରେ ନେଇଯିବା ତେଲ। ତେଲ ଗରମ ହେଇଗଲା, ଆସନ୍ତୁ କାଟିକି ରଖିଥିବା ପାଣି କଖାରୁକୁ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇ ଦିଅନ୍ତୁ, ହଳଦୀ ଗୁଣ୍ଡ, ଢକ୍କନ ଦେଇ ଦିଅନ୍ତୁ, ପାଣିକଖାରୁ ସିଝି ଯାଉ। ତା ମଧ୍ୟରେ ଆସନ୍ତୁ ଲଙ୍କା ଆଉ ଜିରାକୁ ଗ୍ରାଇଣ୍ଡ କରିଦେବା। ଏ ଲଙ୍କା ଆଉ ଜିରା ଗ୍ରାଇଣ୍ଡ ହେଇଗଲା। ଏପଟେ ଦେଖନ୍ତୁ ପାଣି କଖାରୁରୁ କେତେ ପାଣି ବାହାରିଲାଣି। ଏ ପାଣି ସବୁକୁ ଆମେ ଶୁଖେଇଦବା। ଏ ଦେଖନ୍ତୁ ପାଣି କଖାରୁର ସବୁ ପାଣି ଶୁଖିଗଲାଣି। ଗୋଟେ ବାଉଲକୁ କାଢିଦବା। ସେମ୍ ପ୍ୟାନରେ ନେଇଯିବା ଆଉ କିଛି ତେଲ, ଦୁଇଟା ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ମିଶେଇବା। ଭୃସଙ୍ଗ ପତ୍ର ଗଲା। ମିଶାନ୍ତୁ ଅଦା ରସୁଣ ପେଷ୍ଟ। ଇଏ ଗଲା ଅଦା ଏବଂ ରସୁଣ। ଟିକେ ଗୁଣ୍ଡ ମସଲା, ବେଶୀ କିଛି ଗୁଣ୍ଡ ମସଲା ନାହିଁ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ।
ହାଲକା ପାଣି ନେଇଯାଆନ୍ତୁ। ମିଶାଇ ଦେବା ଗୋଟେ ବଡ଼ ସାଇଜର ଟମାଟୋ। ମସଲା ପ୍ରାୟତଃ ରେଡି। ଟମାଟୋକୁ ମୁଁ ଏଠି ପୁରା ମେଲ୍ଟ କରିବିନି। ଏବେ ଆସନ୍ତୁ ସେଥିରେ ମିଶାଇ ଦେବା ଭାଜିକି ରଖିଥିବା ପାଣିକଖାରୁ। ମିଠା ସ୍ୱାଦ ପାଇଁ ଆସନ୍ତୁ ମିଶାଇବା ଗୁଡ଼। ଗୁଡ଼କୁ ମୁଁ ପାଉଡର କରିକି ରଖିଛି, ଗୋଟେ ଛୋଟ ଗିନା। କଭର କରିଦେବା ଆଉ ଆଞ୍ଚ ବି ଟିକେ ଧିମା କରିବା। ଇଏ ଦେଖନ୍ତୁ ତେନ୍ତୁଳି। ତେନ୍ତୁଳିକୁ ମୁଁ ପାଣିରେ ଭିଜେଇକି ରଖିଛି। ଆଉ ଟିକେ ପାଣି ମିଶେଇକି ତାକୁ ଚକଟି ଦେବା। ତେନ୍ତୁଳିର ସବୁ ଖଦଡ଼ ବାହାର କରିଦେଲି। ଇଏ ରହିଲା ତେନ୍ତୁଳି ରସ। ଏପଟେ ଦେଖନ୍ତୁ, ଗୁଡ଼ ମିଶେଇଥିଲେ ତ କେତେ ସାରା ପାଣି ବାହାରିଲାଣି। ଗୁଡ଼ ଟିକେ ମେଲ୍ଟ ହେଇଗଲାଣି, ପାଣି ନୁହେଁ, ଗୁଡ଼ ମେଲ୍ଟ ହେଇଗଲାଣି। ପାଣିକଖାରୁ ଦେଖନ୍ତୁ ପ୍ରପରଲି ସିଝିଛି କି ନାହିଁ, ସିଝି ଯାଇଛି। ଏବେ ଆସନ୍ତୁ ମିଶେଇଦବା ତେନ୍ତୁଳି ରସ। ସାକର ପ୍ରାୟ ରେଡି ହେଇଗଲାଣି। ଟିକେ ଝୋଳ ଥାଉ। ଶେଷରେ ଆସନ୍ତୁ ମିଶେଇଦବା ଗୁଣ୍ଡା କରିକି ରଖିଥିବା ଲଙ୍କା ଆଉ ଜିରା। ଆଞ୍ଚ ବନ୍ଦ କରନ୍ତୁ। ଦର୍ଶକ ବନ୍ଧୁ, ପାଣି କଖାରୁର ଖଟା ମିଠା ସାକର ଏବେ ରେଡି। ଆସନ୍ତୁ ପ୍ଲେଟିଂ କରିବା। ଗାର୍ନିଶ କରନ୍ତୁ ଗୋଟେ ଭୁର୍ସଙ୍ଗ ପତ୍ରରେ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ପାଣି କଖାରୁର ଖଟା ମିଠା ସାକର। ତେବେ ଆଶା କରୁଛି ପାଣି କଖାରୁର ଏହି ସାକର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏହା କିଛି ନୂଆ ରେସିପି ନୁହେଁ, ଓଡ଼ିଆ ଘରର ଗୋଟେ ପାରମ୍ପରିକ ରେସିପି। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। ସାକର ଟିକେ ଟେଷ୍ଟ କରିବା। ଗରମ ତ ଅଛି, ଖଟା ମିଠା ସାକର।